ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ସହରୀ ପ୍ରେମ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ବୋଧେ, କାହାଣୀର ନାମ ସହରୀ ପ୍ରେମ କ'ଣ ପାଇଁ ରହିଛି। ଏହି କାହାଣୀଟି ଜୀବନ୍ତ ଓ ସତ୍ୟ। ପ୍ରକୃତରେ ପ୍ରେମ ପାଖରେ କେବେ ବାଛ ବିଚାର ନାହିଁ କି ଗାଁ କି ସହର। ପ୍ରେମର ଅନୁଭୂତିକୁ ବର୍ଣ୍ଣନା କରି ବି ହୁଏନା। ଏହି ପ୍ରେମର ମହତ୍ଵ ଜାଣିଛି ଯିଏ, ପ୍ରେମର ବାସ୍ତବତା ବୁଝିଛି। କିନ୍ତୁ ଆଜିର ଏହି ଜଗତୀକରଣ ଦୁନିଆରେ ପ୍ରେମକୁ ଉପହାସ କରିଛନ୍ତି ଓ ପ୍ରେମ ଜୀବନ ଖେଳ ଭାବି ଖେଳୁଛନ୍ତି। ପବିତ୍ର ପ୍ରେମର ସଂଜ୍ଞା ବୁଝୁନାହାନ୍ତି। କିନ୍ତୁ ମୁଁ ଯେଉଁ କାହାଣୀଟି ଲେଖିବାକୁ ଯାଉଛି, ସେହି କାହାଣୀରେ ଆପଣ ବୁଝିପାରିବେ ପ୍ରକୃତରେ ପ୍ରେମ ମଣିଷକୁ କ'ଣ କରେ। ତେବେ ଆସନ୍ତୁ ପଢ଼ିବା ସହରୀ ପ୍ରେମ। ନା ଥିଲା ଝଡ଼, ନା ଥିଲା ବର୍ଷା, ନା ଥିଲା ମେଘର ଭୟଙ୍କର ଗର୍ଜନ। ସତେ ଯେମିତି ପୃଥିବୀର ଅନେକ ଦିନରୁ ରାଗ ରଖିଥିବା ଅଶାନ୍ତ ପବନ ଧାଇଁ ଆସିଛି ଧରାପୃଷ୍ଠକୁ, ପ୍ରବଳ ଉତ୍ତାପ ନେଇ ନିଶ୍ଚିନ୍ତ କରିଦେବାକୁ ଚାହୁଁଛି। ବୋଧହୁଏ ସମାଜରେ ଚାଲୁଥିବା ନୀତି ଅନୀତି ଉପରେ ସେ ଦାଉ ସାଜୁଛି। ସବୁଜ ପୃଥିବୀ ବୋଧେ ତା ମନ କଥା ବୁଝିପାରୁନି। ତାର ସ୍ୱପ୍ନ ଚୋରି କିଣି ନ ହେଲା, ତା ଆଶାକୁ ଛଡ଼ାଇ ନେଉଛି। କିନ୍ତୁ ସେ ଦିନ ଯେଉଁ ଗର୍ଜନ ହେଉଥିଲା, ତାହା ବୋଧେ କେବଳ ପ୍ରଦୀପ ପାଇଁ। ଦିନରେ ଅକ୍ଳାନ୍ତ ପରିଶ୍ରମ କରି ରାତିରେ ନିଜ ମାଉସୀ ଗୀତ ଶୁଣି ଶୋଇପଡ଼ୁଥିବା ପ୍ରଦୀପ ଗର୍ଜନ ଶୁଣି ନିଦ ଭାଙ୍ଗିଗଲା। ଉଠି ଆସି ବାହାର ପରିବେଶକୁ ଅନୁଧ୍ୟାନ କରି ଦେଖିଲା, ସବୁ ଠିକ୍ ଅଛି। କିନ୍ତୁ କାହିଁ ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ତା ଲାଗୁଥିଲା ଯେମିତି ପୃଥିବୀ ଦୁଇ ଫାଳ ହେଇଯାଉଛି। ଗୋଟିଏ ଫାଳରେ ସେ, ଅନ୍ୟ ଫାଳରେ ପୃଥିବୀର ସମସ୍ତେ। କିନ୍ତୁ କାହିଁକି ଏ ଗର୍ଜନ ଶୁଭିଲା? ଯଦି ଗର୍ଜନ ଥିଲା, ତାହେଲେ କାହିଁ ଅନ୍ୟମାନଙ୍କୁ ଶୁଭିଲା ଗଲା ନାହିଁ? ଏମିତି ଭାବୁ ଭାବୁ ମନରେ ପଡ଼ିଗଲା ତା ପିଲାଦିନର ସାଙ୍ଗ ରଶ୍ମି କଥା। ତାର କିଛି ହେଇନି ତ? ପ୍ରଶ୍ନବାଚୀ ସୃଷ୍ଟି କଲା ତା ଅନ୍ତର ଭିତରେ। କିଛି ଦିନ ହେଲାଣି କାହିଁ କେଜାଣି ରଶ୍ମି ତାକୁ ଫୋନ୍ କରିନି କି ସେ ଯେତେବେଳେ ଫୋନ୍ କରେ ରଶ୍ମି ରିସିଭ୍ କରେନି। ହେଲେ କାହିଁକି ସେ ବେଳେବେଳେ କାଟିଦିଏ ତା ଫୋନ୍? ଯଦି ସେ ବ୍ୟସ୍ତ ଅଛି। ବେଳେବେଳେ ଏମିତି କ'ଣ ସମୟ ନାହିଁ ଯେଉଁ ସମୟରେ ତାର କିଛି କାମ ନଥିବ? ରଶ୍ମି କ'ଣ ବଦଳିଗଲା? ହୁଏତ ପ୍ରଦୀପ ସହ ବନ୍ଧୁତା ଅଳ୍ପ କିଛି ସମୟ ପାଇଁ ଥିଲା। ଏଠି ତ ସମସ୍ତେ ସ୍ୱାର୍ଥପର, ସମସ୍ତେ ବଦଳି ଯାଆନ୍ତି। କାହା ପାଖରେ କାହା ପାଇଁ ସମୟ କେମିତି ରହିବ? ଶେଷରେ ସମୟର ମଶାଣିକୁ ନେଇଥିବା ସାଙ୍ଗମାନେ ବି ପରାନ୍ତ ଶବ ପୋଡ଼ିବାକୁ କେତେ ସମୟ ଲାଗିବ? ଏମିତି ଭାବୁ ଭାବୁ ପ୍ରଦୀପ ଆଉ ଚୁପ୍ ହୋଇ ରହିଲା ନାହିଁ। ସମୟକୁ ଅପେକ୍ଷା କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସେ ନିଜ ଫୋନ୍ ବାହାର କରି ସେ ରଶ୍ମିକୁ ଫୋନ୍ କଲା। ତା ସମୟ ଭଲ ଥିଲା। ସେ ରଶ୍ମି ରାତି 11ଟା ଯାଇ 30 ମିନିଟରେ ଫୋନ୍ ରିସିଭ୍ କଲା। କିନ୍ତୁ ରଶ୍ମି କଥା ଶୁଣି ସେ ଯେମିତି ବେହୋସ ହୋଇଯିବ। ତୃପ୍ତି ସହ କିଛି ସମୟ ଆଳାପ ତାକୁ ପାଗଳ କରିଦେଲା। ମୁଣ୍ଡରେ ହାତ ଦେଇ ବସିଲା। କାହିଁକି ଏମିତି ଘଟିଯାଉଛି? କ'ଣ ହେଇଛି? ଯାହା ଘଟିବାର ନଥିଲା ତାହା ମଧ୍ୟ ବେଳେବେଳେ ଆଖି ସାମ୍ନାରେ ଲୁଚେଇ ଦୁନିଆ। ମନ ବୁଝିଲାନି। ସେ ପୁଣି ଫୋନ୍ କଲା ଓ କହିଲା, ରଶ୍ମି, ତୋର କ'ଣ ହେଇଛି? ତୁ କାହିଁ କ'ଣ କରୁଛୁ ଜାଣିପାରୁଛୁ? ରଶ୍ମି କେମିତି ପୁରା ପାଗଳି ହେଇଯାଇଥିଲା। ଉତ୍ତରରେ ରଶ୍ମି କହିଲା, ମୁଁ ଭଲ ଅଛି, ହେଲେ ମୋର କାହିଁ କ'ଣ ଚୋରି ହେଇଯାଇଛି। କ'ଣ ଚୋରି ହେଇଛି ମୁଁ ଜାଣେନା। 2 ଦିନ ହେଲା କ'ଣ ଖୋଜୁଛି ତାହା ବି ଜାଣେନା। କିଏ ମୋତେ ଆଣିଦେବ? କେଉଁଠି ହଜିଲା? ତୁ ଜାଣିଛୁ ମୋତେ କ'ଣ ଠିକ୍ ଦେଇଛି? ସେ ମୋତେ ଭଲ ପାଉଥିଲା। କହି ଜୋର କରି ରଶ୍ମି ହସି ଉଠିଲା, ପୁଣି କାନ୍ଦି ବି ଥିଲା। ସତେ ଯେମିତି ସେ ପୁରା ପାଗଳି ହେଇଯାଇଛି। ପୁଣି କହୁଛି, ତୁ ଜାଣିଛୁ ପ୍ରଦୀପ, ସଭିଏଁ କୁହନ୍ତି ଏଠି ପ୍ରେମ ହେଉଛି ପବିତ୍ର, ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ହେଉଛି ସ୍ୱର୍ଗୀୟ ଅନୁଭୂତି, ପ୍ରେମ ମଣିଷକୁ ସାହସୀ କରେ, ପ୍ରେମ ମଣିଷକୁ ଜାଗତ ବନ୍ଧୁରୁ ଦୂରେଇ ଦେବାକୁ ବଳ ଦିଏ, ପ୍ରେମ ସମାଜରେ ଲାଞ୍ଛନା ଅପମାନକୁ ବାରଣ କରେ। କିନ୍ତୁ ଏ ପ୍ରେମ ମଣିଷକୁ ବିରହ ଦିଏ, କୋହ ଓ ଯନ୍ତ୍ରଣା ବି ଦିଏ, ପ୍ରେମ ବିଚ୍ଛେଦ ଦିଏ। ମୁଁ କିନ୍ତୁ ପ୍ରେମ କରିନି। ଯିଏ ମୋତେ ପ୍ରେମ କଲା ସେ ମୋତେ ଠକିଦେଲା। ଠିକ୍ ଠିକଣା ଦେଇନି ସେ। ମୁଁ ଜାଣିନଥିଲି ସହରରେ ରହୁଥିବା ଲୋକମାନେ ଏମିତି ଠକି ଦିଅନ୍ତି। ସମସ୍ତଙ୍କଠାରୁ ମୋର ପ୍ରେମ ଭିନ୍ନ। ପ୍ରେମ ହେଉଛି ସହରୀ ପ୍ରେମ। ଏମିତି କହୁ କହୁ ସେ କେତେବେଳେ ହସୁଥାଏ ତ କେତେବେଳେ କାନ୍ଦୁଥାଏ। ପ୍ରଦୀପ କିନ୍ତୁ ଏଇସବୁ ଶୁଣି ସାରିଲା ପରେ ଆଉ ନୀରବ ହୋଇ ରହିପାରିଲାନି। ସଙ୍ଗେ ସଙ୍ଗେ ଗୋଆରୁ ଟ୍ରେନ୍ ଧରି ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚୁ ପହଞ୍ଚୁ ରଶ୍ମିର ଆଈଙ୍କ ସହ ଦେଖା ହେଲା। ଆଈ ତାକୁ ଡାକି ନେଇ ପଚାରିଲେ, କେମିତି ଆସିଲୁ, କେଉଁଥିରେ ଆସିଲୁ? ପ୍ରଦୀପର ସବୁ କଥା ବୁଝିବାକୁ ଚାହୁଁଥିଲେ। କିନ୍ତୁ ପ୍ରଦୀପ ସମୟ ବିଳମ୍ବ ନକରି ଯେତେବେଳେ ରଶ୍ମି କଥା ପଚାରିଲା, ସେତେବେଳେ ଆଈ କହିଲେ, ସେ ଅନେକ ଦିନରୁ ଫୋନ୍ କରିନାହିଁ, କ'ଣ ହେଇଛି ସେ ବି ଜାଣିନାହାନ୍ତି। ରଶ୍ମି ପିଲାବେଳୁ ତା ଆଈ ପାଖରେ ରହୁଥାଏ। ତା ବାପା ମା ପିଲାବେଳୁ ଏକ ରୋଡ଼ ଆକ୍ସିଡେଣ୍ଟରେ ଆରପାରିକୁ ଚାଲି ଯାଇଥିଲେ। ରଶ୍ମି ପାଖରେ ରହୁଥିଲା। କିନ୍ତୁ ବିଦୂର ବିଡ଼ମ୍ବନା ସାମର୍ଥ୍ୟରେ ପାଠ ପଢ଼ୁଥିବା ପ୍ରଦୀପ ଦଶମ ପରୀକ୍ଷା ଦେଇ ଘରର ଆର୍ଥିକ ଅଭାବରୁ ସେ ଗୋଆରେ ହୋଟେଲ ଯାଇ ଦାଦନ ଖଟେ। କିନ୍ତୁ ସେ ମଝିରେ ମଝିରେ ଗାଁକୁ ଆସେ ଆଉ ଅଧିକାଂଶ ସମୟ ରଶ୍ମି ପାଖରେ କଟାଉଥାଏ। ପ୍ରଦୀପ ମୁଣ୍ଡରେ ଯନ୍ତ୍ରଣା ବଢ଼ୁଥିବା ଲାଗିଲା। ସେ କହିଲା, ଆଈ, ମୋତେ ଚାଲ ମୋ ସାଥିରେ ରଶ୍ମି ମେସ୍କୁ ନେଇଯିବ। ରଶ୍ମି ଗାଁଠାରୁ ସହର ଦୂରତା ଥିଲା 160 କିଲୋମିଟର। ସେମାନେ ବୋଧେ ବସ୍ ଧରି ପହଞ୍ଚିଲେ ରଶ୍ମିର ମେସ୍ରେ। ରଶ୍ମି ନୀରବ ହୋଇ ବସିଥାଏ। ତା ପାଖରେ ତାର ଜଣେ ସାଙ୍ଗ ମଧ୍ୟ ଥିଲା। ପ୍ରଦୀପକୁ ଦେଖି ରଶ୍ମି ଜୋରରେ କାନ୍ଦିଲା। କାନ୍ଦି କାନ୍ଦି ପ୍ରଦୀପକୁ କୁଣ୍ଢାଇ ପକାଇଲା ଏବଂ କହୁଥାଏ, ମୋତେ କ'ଣ ଠକିଦେଲା? ଏଇ ସମସ୍ତେ ଠକି ଦିଅନ୍ତି। ପ୍ରଦୀପ ମଧ୍ୟ ନିଜ ଧୈର୍ଯ୍ୟ ରଖିପାରୁନାହିଁ। ତା ଆଖିରେ ବି ଲୁହ ବାହାରି ଆସିଲା। ଲୁହକୁ ଲୁଚେଇବାକୁ ଚେଷ୍ଟା କଲା, କିନ୍ତୁ ରଶ୍ମି ଯେତେବେଳେ କ'ଣ ହେଲା ପଚାରିଲା, ସେତେବେଳେ ସେ ସହରୀ ପୋକ ଆଖିରେ ପଡ଼ିଗଲା ବୋଲି ଉତ୍ତର ଦେଲା ଓ କହିଲା, ହଉ ଠିକ୍ ଅଛି, ତୁ ଏବେ ଚାଲ, ଆମ ସାଥିରେ ଆମେ ନେଇଯିବୁ। ସେ କିନ୍ତୁ ଅରାଜି, ଯେମିତି ଜଣକୁ ଅନାଇ ରହିଛି। ସେ ଆସିବ, ତା ଭୁଲକୁ ବୁଝିପାରିବ ଓ ରଶ୍ମି ହାତ ଧରି ତାକୁ ନେଇଯିବ ଏକ ନୂତନ ପୃଥିବୀକୁ, ଯେଉଁଠି ଅସୁମାର ସୁଖ ଥିବାବେଳେ ସେ ଆଶା ରଖିଛି। ରଶ୍ମିକୁ ଦେଖି ଆଈ ତାର କାନ୍ଦିବାକୁ ଲାଗିଲା। ଆଈର ଲୁହକୁ ରଶ୍ମି ସହି ପାରିଲା ନାହିଁ। ପିଲାଟି ବେଳରୁ ସବୁ ଅଳି ଅଝଟ ପୂରଣ କରିଛନ୍ତି ସେ। ତାଙ୍କର ସେଇ ଆଖିରେ ସେ ତା ବାପା ମାଆଙ୍କୁ ଦେଖିଛି। ବାପା ମାଆଙ୍କ ସ୍ନେହ ବି ପାଇଛି। କେବେ ଅନୁଭବ କରିନି ସେ ଅନାଥ ବୋଲି। ମନେ ପକାଇଲା ଅତୀତକୁ, ଯେଉଁ ଦୁଃଖ ଦେଇଛି ସେମିତି ଯନ୍ତ୍ରଣା। ଲୋକମାନେ କାମ କରି ତ କେତେବେଳେ ହଟ ହଟ ଖରାରେ ବିଲରେ କାମ କରନ୍ତି, ପୁଣି କେତେବେଳେ ନିଜ ଘର ଜମିରେ ଚାଷ କରନ୍ତି। ପରିବାକୁ ମୁଣ୍ଡରେ ମୁଣ୍ଡାଇ ହାଟରେ ବସି ବିକନ୍ତି। ସବୁ କଷ୍ଟ ଯନ୍ତ୍ରଣା ସେ ନାତୁଣୀ ପାଇଁ କରିଛନ୍ତି। ନାତୁଣୀକୁ ସେ ଦେଖିଲେ ଦିନଯାକର କଷ୍ଟ ଦୂର ହୋଇଯାଉଥିଲା। ତାଙ୍କ ଆଶା ଥିଲା ତାଙ୍କ ନାତୁଣୀ ପାଠ ପଢ଼ି ଚାକିରି କରିସାରିଲା ପରେ ତାଙ୍କ ଦୁଃଖ ଦୂର ହୋଇଯିବ। କିନ୍ତୁ ସେ ଏତେବେଳେ ନାତୁଣୀ ଏ ଅବସ୍ଥା ଦେଖିଛନ୍ତି, ସେତେବେଳେ ତାଙ୍କୁ ନିଜେ ବୁଝିବା ବା କିଏ ସହିପାରିବ? ପ୍ରଦୀପ ରଶ୍ମି ସାଙ୍ଗ ପାଖକୁ ସବୁ କଥା ବୁଝିଲା। ଜଣାପଡ଼ିଲା ରଶ୍ମି ସହରରେ ଜଣେ ପୁଅକୁ ଭଲ ପାଉଥିଲା। ପ୍ରତ୍ୟେକ ଦିନ ସେ ପୁଅ ସହ ସାକ୍ଷାତ କରୁଥିଲା, ଗପୁଥିଲା। ତାକୁ ଲାଗୁଥିଲା ପୃଥିବୀର ଶ୍ରେଷ୍ଠ ଖୁସି ପାଇଛି। କିନ୍ତୁ କିଛି ଦିନ ହେଲା ସେ ପୁଅ ଆଉ ଦେଖା ନାହିଁ। ତାର ଭଲ ପାଇବା ଏତେ ଗଭୀରତା ହେଇଯାଇଥିଲା ଯେ ତାକୁ ନ ପାଇ ସେ ପାଗଳି ହେଇ ପଡ଼ିଛି। ବେଳେବେଳେ ସେ ନିଜ ଭାରସାମ୍ୟ ହରାଇ ଏଣୁ ତେଣୁ ଗପୁଥାଏ। ରଶ୍ମି ସାଙ୍ଗ ମଧ୍ୟ ଚାହେଁ ଘରକୁ ଖବର ଦେବାକୁ, କିନ୍ତୁ ସେ ଭାବୁଛି ଯଦି ରଶ୍ମିର ଅବସ୍ଥା ଦେଖି ତା ଆଈଙ୍କର କିଛି ହେଇଯାଏ, ତେବେ ରଶ୍ମି କ'ଣ ହେବ? ତାଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ? ବାସ୍ତବରେ ପ୍ରେମ ମନୁଷ୍ୟକୁ ପାଗଳ କରିଦିଏ। ସେଦିନ ହିଁ ପ୍ରଦୀପ ବୁଝିଥିଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଧହୁଏ ପ୍ରଦୀପ ସ୍ୱପ୍ନ ଭାବିକି ଠିକ୍ ଥିଲା, ହେଲେ କ'ଣ ହେଇଛନ୍ତି? ପ୍ରଦୀପ ରଶ୍ମି ଓ ତା ଆଈକୁ ନେଇ ଗାଁକୁ ଆସିଲା। ରଶ୍ମି ସହ ଏମିତି ମିଳାମିଶା, ରଶ୍ମି ଏକୁଟିଆ ରହିବାକୁ ଭୁଲିଗଲା। କିଛି ଦିନ ପରେ ଠିକ୍ ହେଇଗଲା। ଦେହର ଯତ୍ନ ହେଲେ, କିଛି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। କିନ୍ତୁ ମନ ତଳର ନିଆଁକୁ ଲିଭେଇବା ପାଇଁ ପ୍ରଦୀପ ଅନେକ ମିଛ କହିବାକୁ ପଡ଼ିଥିଲା ରଶ୍ମିକୁ। ଶେଷରେ ଆଈଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ପ୍ରଦୀପ ରଶ୍ମିକୁ ବିବାହ କଲା। କିନ୍ତୁ ଆଜି ରଶ୍ମି ତା ଅତୀତ ଭଲ ପାଇବା କଥା ମନେ ପଡ଼ିଗଲେ ସେ ହସିଦିଏ, ଟିକେ ଲାଜେଇ ବି। ପ୍ରକୃତରେ ସେ କଡ଼େଇ ବୋକିଟେ। ଗାଁରୁ ଯାଇ ସହରରେ ଜଣେ ଅଜଣା ପୁଅକୁ ଭଲ ପାଉଥିଲା, ଯାହାକୁ ଆଜି ବି ମନେ ପଡ଼ିଗଲେ କହିଦିଏ, ପ୍ରେମ ଥିଲା ତାର ସହରୀ ପ୍ରେମ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.